Hello friend, welcome to my new vlog. ତ ଫ୍ରେଣ୍ଡ, ଆଜି ହେଉଛି ଗୋଟେ ମସ୍ତ ଦିନ। ତ ଯିବା ଆଜି ଭଲ ଭଲ ଜିନିଷ ଦେଖିବା, ତ ମୁଁ ଦେଖେଇବି। ତ ଦେଖ ଯିବା, ପ୍ରଥମେ କେତେ କୁହୁଡ଼ି ହେଇଛି ଚାରିପଟ ଜାଗା ଦେଖାଉଛି। ଦେଖ କେତେ କୁହୁଡ଼ି। ଆଉ ଏ ଆମ୍ବ ଗଛ ପାଇଁ କିରଣ ଲଗେଇ ଦେଇଛି ଧୂଆଁ ସେଠି। ଆଉ ବି ନିଆଁ ପୋଇ ହେଉଛନ୍ତି, ଯିବା ସେ ନିଆଁ ପୋଇ ହେବା। ଏବେ ତ ଛେଳିରେ ବାହାରିନାହାନ୍ତି ବାହାରକୁ, ତାପରେ ଭିଡ଼ିଓ କରିଦେବି। ତ ଆଜି ଯିବା ବି ଟିକେ ଚୁଟି ଟିକେ କାଟିବା, ତ କାରଣ କାଲି ଅଛି ଗୋଟେ ବାହାଘର ଆମର, ମୋ ମାଉସୀ ବାହାଘର କାଲି। ତ ବହୁତ ମସ୍ତି ହେବ, ମଜା ହେବ। କାଲି ଯିବା ଦେଖିବା। ଆଜି ପ୍ରଥମେ ଯିବା ଦେଖିବା ନିଆଁ ପୋଇ ହେଉଛି, ନିଆଁ ପୋଇ ହେବା ସେଠି। ଏଠି ସେମାନେ ଦୁଇ ଜଣ ନିଆଁ ପୋଇ ହେଉଛନ୍ତି, ଦେଖିପାରୁଥିବେ। ଏଠି ଲଗେଇ ଦେଇଛି ଆମ୍ବ ଗଛରେ, ବଉଳ ରହିବ କୁହୁଡ଼ିରେ ଆଉ ଝଡ଼ିବନି ବେଶୀ। ଆଉ କୁହୁଡ଼ି କଟିଗଲେ ରହିଲେ ବଉଳ ସବୁ ଝଡ଼ିଯିବ। ତ ଫ୍ରେଣ୍ଡ, ମୁଁ ଏବେ ତୁମକୁ ଦେଖେଇବି ଯେ 3 ଦିନ ରଖିଥିବା କ୍ଷୀରରୁ ଆମେ ଏବେ ଦହି ଗୋଳେଇଛୁ, ତାକୁ ଘିଅ ବାହାର କରି ଲହୁଣୀ ବାହାର ଦେଖ, ଦେଖାଉଛି। ତ ଏତିକି ଲହୁଣୀ ବାହାରିଛି, ଆହୁରି ମୁଁ ବସିକି ଗୋଳଉଥିଲି ସେଠି। ତ ଏବେ ତ କେହି ନାହାନ୍ତି ମୋବାଇଲ ଧରିବାକୁ, ନହେଲେ ଦେଖେଇଥାନ୍ତି ମୁଁ କେମିତି ଗୋଳଉଥିଲି। ତ ଦେଖିବା ଚେଷ୍ଟା କରିବା।
ତ ସାଙ୍ଗମାନେ, କେହି ତ ମୋବାଇଲ ଧରିବାକୁ ନଥିଲେ, ମୁଁ ଯେମିତି ସେମିତି କରିକିନା ଥୋଇଦେଲି ମୋବାଇଲ ଗୋଟେ ଜାଗାରେ। ଆଉ ହଁ, ଫେସ୍ଟା ଆସୁନାହିଁ, ସେଥିପାଇଁ କିଛି ମାଇଣ୍ଡ କରିବନି। ତ ଏମିତି ସ୍ଲୋ ମୋସନ୍ କରି ଗୋଟେ ରଖିଦେଇଛି, ଦେଖିବା ଏଡ଼ିଟ୍ କରିଛି। ଏଥର ତମକୁ ଭଲ ଲାଗିଲେ ଏଥର ଏମିତି ଏଡ଼ିଟ୍ କରିକି ଛାଡ଼ିବ ସ୍ଲୋ ମୋସନ୍, ସ୍ପିଡ଼ ମୋସନ୍ରେ। ତାପରେ ଦେଖିବ, ଏବେ ଲହୁଣୀ ବାହାର କରିଥିଲି, ତାପରେ ଗୋଟେ ଛେନା ହେଲା, ତାକୁ ବି ରଖିଛୁ। ତା ଭିଡ଼ିଓଟା କରିନି, ଆଉ ଗୋଟେ କେତେବେଳେ କରିବି, ଆଉ ଥରେ ଭଲ କିନା କରିବି। କିରଣକୁ କହିବି ସେ ଧରିବ ମୋବାଇଲ, ଧରିଲେ ଭଲରେ ଭିଡ଼ିଓଟା କରିବି, ଦେଖେଇବି ତମକୁ ଲହୁଣୀ କେମିତି ବାହାରୁଛି।
ମୋବାଇଲ।
ଆଉ ହଁ, ଘିଅ 100 ବାଗିଆ ବାହାରିଥିଲା।
ଗୋଟେ ମସ୍ତ ଜିନିଷ ଦେଖାଉଛି। ତ ହଁ, ଟିକେ ବ୍ୟାକଗ୍ରାଉଣ୍ଡରୁ ହେଉଛି ପୂଜା ହେଉଛି, ତ ହରିବଂଶ ବସିଛି, ଶୁଭା ଯାଉଥିବ, ମାଇଣ୍ଡ କରିବନି। 4-5 ଦିନ ଏମିତି ହେବ। ତ ଦେଖ ସାଙ୍ଗମାନେ, ତ ଇଏ ଆକୁ ଦେଖିକି କାହା କାହା ପାଟିରୁ ନାଳ ବହୁଛି କମେଣ୍ଟରେ ନିଶ୍ଚୟ କହିବ। ଆର ଆଚାର ବି ହେବ, ମୁଁ ଦେଖେଇବି ଯଦି ହେଲା ତ, ନହେଲେ ନାହିଁ ଦେଖେଇ ପାରିବିନି। ଯଦି ହେବ ତାହେଲେ ଆଚାର ହେବ, ନିଶ୍ଚୟ ଦେଖେଇବି। ତ କୋଳି ଗୋଟା କୁଲା ମୁଁ ଆଣିଥିଲି, ଦେଖ ଆହୁରି ବି ଆସିବ।
ତ ସାଙ୍ଗମାନେ, ମୁଁ ଆସି ସେଲୁନ୍ରେ ଏବେ ବସିଯାଇଛି, ଦେଖ ଚୁଟି କାଟୁଛନ୍ତି ଭାଇ ଜଣଙ୍କର, ତାପରେ କାଟିବେ ମୋର। ତ କାଟି ସାରିଲା ପରେ ଦେଖାଉଛି କେମିତି ଲାଗିଲା, ଭଲ ଲାଗିଲା।
ମୋର ତ ମନେ ନାହିଁ, ମୁଁ କିନ୍ତୁ ଖାଇଦେଇଛି ଅଧା, ତାପରେ ଭିଡ଼ିଓ କରୁଛି ଦେଖ। ତ ହେଇଛି ବନ୍ଧାକୋବି, ଡାଲି, ବାଇଗଣ, ଦହି ବାଇଗଣ, ଭାତ। ତ ଖାଇଦେଇକିନା କିରଣ କତିକି ଯିବା, କାରଣ 1 ବାଜିଗଲାଣି ନା, ଦେଖିପାରୁଥିବେ ଘଣ୍ଟାକୁ 1:30 ହେଇଗଲାଣି। ଯିବା କିରଣ କତିକି। ସାଙ୍ଗମାନେ, 4ଟା ବେଳ ଟାଇମ୍ ହେଇଗଲା। ତ ସାଙ୍ଗମାନେ, ଆଜି ହେଉଛି ହାଟ ବାରି, ତ ଯିବା ଅବିକା ହାଟକୁ ବି ହାଟ କରିଦେବା। ତ ବେଗ୍ ହେରିକା ମିଳିଗଲା, ଯିବା। ତ ଏକାଥରକେ ମୁଁ ଯାଇ ତମକୁ ହାଟରେ ଦେଖା ଦେଉଛି।
ଆଜି ହାଟରେ ଥିଲା ପରିବା ଟିକେ ବହୁତ ରେଟ୍ ସାଙ୍ଗମାନେ, ସେଥିପାଇଁ ଲୋକ ବି ବହୁତ କମ୍ ଆସିଛନ୍ତି, ହେଇଯାଇଛନ୍ତି, କାରଣ ଟାଇମ୍ ଅଧିକା।
ତ ସାଙ୍ଗମାନେ, ହାଟ ଫାଟ ସବୁ ସରିଗଲା, ଏବିକା ଯିବା ଘରକୁ। ତ ଚାଲିଲା ଆମ KTM, ଏବେ ଯିବା ଏବିକା ଘରକୁ। ହାଟ ତ ସରିଗଲା, ତାପରେ ଯିବା ଘରେ ଯାଇ ଦେଖାଦେବା ତମକୁ ଏକାଥରକେ, କାରଣ ବାଟରେ ଅନ୍ଧାର ଦେଖିପାରୁଥିବେ କେତେ ଜୋର ଥିବା ସାଙ୍ଗମାନେ। ଆମ ଗୋଟେ ଅନ୍ଧାର, ଲାଇଟ୍ ଫାଇଟ୍ ବେଶୀ ନାହିଁ।
ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖା ଗୋଟେ ମସ୍ତ ଭିଡ଼ିଓ, ସେଥିପାଇଁ ଜୟ ଜଗନ୍ନାଥ, ବାଏ।